ଆଜି Board of Control for Cricket in India ବା ବିସିସିଆଇ ଚଳିତ ବର୍ଷ ମାର୍ଚ୍ଚ 4ରୁ ଏପ୍ରିଲ 3 ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଆଇସିସି ମହିଳା ବିଶ୍ୱକପ୍ ନିମନ୍ତେ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ବିସିସିଆଇ ଦ୍ୱାରା ଘୋଷିତ ତାଲିକା ଅନୁସାରେ ବିଶ୍ୱକପ୍ରେ ମିଥାଲି ରାଜ ଭାରତୀୟ ଦଳର ଅଧିନାୟିକା ଦାୟିତ୍ୱରେ ଥିବାବେଳେ ହରମନପ୍ରୀତ କୌର ଉପ ଅଧିନାୟିକା ଦାୟିତ୍ୱ ନିର୍ବାହ କରିବେ। ଦଳରେ ୱିକେଟ୍ କିପର ଭାବେ ରିଚା ଘୋଷ ଏବଂ ତାନିଆ ଭାଟିଆ ରହିଥିବା ବେଳେ ସ୍ମୃତି ମନ୍ଧାନା, ଶେଫାଳି ବର୍ମା, ଯଷ୍ଟିକା ଭାଟିଆ, ଦୀପ୍ତି ଶର୍ମା, ସ୍ନେହ ରାଣା, ଝୁଲଣ ଗୋସ୍ୱାମୀ, ପୂଜା ବସ୍ତ୍ରକାର, ମେଘନା ସିଂ, ରେଣୁକା ସିଂ ଠାକୁର, ରାଜେଶ୍ୱରୀ ଗାଏକ୍ୱାଡ ଏବଂ ପୁନମ ଯାଦବ ନିଜ ସ୍ଥାନ ବଜାୟ ରଖିଛନ୍ତି। ସେହିଭଳି ସାଭିନେନୀ ମେଘନା, ଏକତା ବିସ୍ତ ଏବଂ ସିମରନ ଦିଲବାହାଦୁରଙ୍କୁ ଦଳରେ ଅତିରିକ୍ତ ଖେଳାଳି ଭାବେ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।